ତ ଆସନ୍ତାକାଲି ଭୋଟ ଗଣତି ପାଇଁ, କାଉଣ୍ଟିଂ ପାଇଁ ପ୍ରତିଟି ଜାଗାରେ ଆମେ ଦେଖୁଛେ, ଯେଉଁ ଯେଉଁ ଜାଗାରେ ଭୋଟ ଅର୍ଥାତ୍ କାଉଣ୍ଟିଂ କରାଯିବ ସେ ଜାଗାରେ ତମାମ ବ୍ୟବସ୍ଥା କରାଯାଇଛି। ଗଜପତି ଯିବା, ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସନ୍ତୋଷ, ବୋଧେ ପ୍ରସ୍ତୁତି ସରିଯାଇଥିବ କାଉଣ୍ଟିଂ ପାଇଁ ଆସନ୍ତାକାଲି?
ଆପଣ କହୁଥିଲେ ସମଗ୍ର ରାଜ୍ୟରେ ଯେମିତିକି କାଉଣ୍ଟିଂ ପାଇଁ ପ୍ରସ୍ତୁତି ଶେଷ ହୋଇଛି, ସେମିତି ଗଜପତି ଜିଲ୍ଲାରେ ମଧ୍ୟ କାଉଣ୍ଟିଂ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟ କରି ଯଦି କହିବା ତାହେଲେ ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରେ ଯେଉଁ SKCG college ରହିଛି ସେଠାରେ କାଉଣ୍ଟିଂ ହେବ। ମୁଖ୍ୟ କରି ଯଦି କହିବା ତାହେଲେ ମୋହନା ପାଇଁ 30 ରାଉଣ୍ଡ ଏବଂ ପାରଳାଖେମୁଣ୍ଡି ପାଇଁ 28 ରାଉଣ୍ଡ ଯାହାକି କାଉଣ୍ଟିଂ ହେବ ଏବଂ ପ୍ରତ୍ୟେକ ରାଉଣ୍ଡରେ 10ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବୁଥ୍ ଗୁଡ଼ିକ ରହିଛି, ଯେମିତିକି ପାରଳାଖେମୁଣ୍ଡିର 276ଟି ବୁଥ୍ ରହିଛି, ତେଣୁ ପାରଳାଖେମୁଣ୍ଡିର 28 ନମ୍ବର ଯେଉଁ ରାଉଣ୍ଡ ହେବ ସେଠାରେ 6ଟି ଟେବୁଲରେ ଗଣତି ହେବ। ସେମିତି ମୋହନାର 297ଟି ବୁଥ୍ ରହିଛି, ମୋହନାର ଯେଉଁ 30 ନମ୍ବର ରାଉଣ୍ଡ ଗଣତି ହେବ ସେଠାରେ 7ଟି ଟେବୁଲରେ ଗଣତି ହେବ। ଆଉ ଯଦି କହିବା ବାକି ସବୁ ରାଉଣ୍ଡରେ 10ଟି ଟେବୁଲର ଯେମିତିକି ଗଣତି ରହୁଛି। ପ୍ରତ୍ୟେକ ଟେବୁଲ ଯଦି ଆମେ କହିବା ତାହେଲେ ଧରିନେବା ତାହାକୁ ଗୋଟିଏ ଗୋଟିଏ ବୁଥ୍। ଏବଂ ନିହାତି ଭାବେ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ଥ୍ରୀ ଟାୟାର ବ୍ୟବସ୍ଥା କରାଯାଇଛି। ପ୍ରଥମେ ଅର୍ଦ୍ଧସାମରିକ ବାହିନୀ, ତା ପରବର୍ତ୍ତୀ ସମୟରେ ଓଡ଼ିଶା ରିଜର୍ଭ ପୋଲିସ, ତାପରେ ଜିଲ୍ଲା ପୋଲିସକୁ ମୁତୟନ କରାଯାଇଛି। ଆଉ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ତାହାର 100 ମିଟର ପରିଧିକୁ 144 ଧାରା ଜାରି କରିସାରିଲାଣି ଆଜି ସନ୍ଧ୍ୟାରୁ ପ୍ରଶାସନ ଏବଂ ଏହା ବଳବତ୍ତର ରହିବ ବୁଧବାର ଦିନ ସକାଳ 6ଟା ପର୍ଯ୍ୟନ୍ତ। ଏବଂ ନିଶ୍ଚୟ ଯଦି କହିବା ଶାନ୍ତି ଶୃଙ୍ଖଳା ସହିତ ଯେଉଁ କାଉଣ୍ଟିଂ କରିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, ଏଲଇଡିର ବ୍ୟବସ୍ଥା ମଧ୍ୟ ଚଳିତ ଥର ପ୍ରଶାସନ କରିଛି ଏବଂ ମିଡ଼ିଆ ପାଇଁ ସ୍ୱତନ୍ତ୍ର ଯେଉଁ କୋଠରୀର ବ୍ୟବସ୍ଥା ହେଇଛି। କିପରି ଇନଫର୍ମେସନ୍ ଗୁଡ଼ିକ ଗଣମାଧ୍ୟମକୁ ସଙ୍ଗେ ସଙ୍ଗେ ଦିଆଯିବ ସେଥିପାଇଁ ଏକ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ପ୍ରିୟରଞ୍ଜନ।
ଓକେ, ଏବଂ ଅର୍ଥାତ୍ କୁହାଯାଇପାରେ ଆପଣ ଯେମିତି ସୂଚନା ଦେଉଥିଲେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି କେମିତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଏଠି କାଉଣ୍ଟିଂ କରାଯିବ। ଏବଂ ଆଉ ଗୋଟିଏ କଥା ବୁଝିବାକୁ ଚେଷ୍ଟା କରିବୁ ସନ୍ତୋଷ, ଯେ ବ୍ୟବସ୍ଥା ଏକଦମ ବ୍ୟବସ୍ଥିତ କେମିତି ସୁନିଶ୍ଚିତ କରାଯାଇଛି ଯେ କୌଣସି ପ୍ରକାର ଅପ୍ରୀତିକର କଥା ଏଠି ଘଟିବାକୁ ଦେଖିବାକୁ ନ ମିଳିପାରେ ଆସନ୍ତାକାଲି ଗଣତି ସମୟରେ, ତା ପାଇଁ କିଭଳି ବ୍ୟବସ୍ଥା?
ନିଶ୍ଚୟ ଭାବେ ତା ପାଇଁ ଯଦି କହିବା ତାହେଲେ ଯେମିତିକି ଏ ମୋବାଇଲ ଏଲାଉ କରାଯାଉନି। ତା ସହିତ ଆଜି ସନ୍ଧ୍ୟାରେ ଯେଉଁ ଗଜପତି SP ରହିଛନ୍ତି ବର୍ତ୍ତମାନ ଯେଉଁ ସୁରକ୍ଷା କର୍ମୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରିଛନ୍ତି ଏବଂ ସେଠାରେ ସମୀକ୍ଷା ହୋଇଛି କିଏ କେଉଁଠି ରହିବେ, କେଉଁ ପ୍ରକାରର ରହିବେ ଏବଂ ବାହାର ଲୋକକୁ ପ୍ରବେଶ ମନା କରାଯାଇଛି। ଏବଂ ଯେଉଁ ଇଲେକ୍ସନ କମିଶନଙ୍କ ଦ୍ୱାରା ଯେଉଁ କାର୍ଡ଼ ଗୁଡ଼ିକ ମଧ୍ୟ ଦିଆଯାଇଛି ତା ସହିତ କୌଣସି ଏକ ପରିଚୟ ପତ୍ର ଯେମିତିକି ଆଧାର କାର୍ଡ଼ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଭୋଟର ID କୁହନ୍ତୁ, ସେଇଗୁଡ଼ିକ ନେଇ ହିଁ ପ୍ରବେଶ କରିପାରିବେ। ମୁଖ୍ୟ କରି ଯେଉଁମାନେ କାଉଣ୍ଟିଂ ଦାୟିତ୍ୱରେ ରହିବେ ସେମାନେ ପ୍ରବେଶ କରିପାରିବେ ଏବଂ ତା ସହିତ ଯେଉଁ ମିଡ଼ିଆ ପର୍ସନାଲ ଅଛନ୍ତି ସେମାନେ ପ୍ରବେଶ କରିପାରିବେ, କିନ୍ତୁ ମିଡ଼ିଆ ପର୍ସନାଲ।
ଓକେ, ଅନେକ ଧନ୍ୟବାଦ। ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଗଜପତିରୁ ଏବଂ କିଭଳି ଭାବେ ମୋହନା କଥା କହୁଥିଲେ ଏବଂ ପାରଳାଖେମୁଣ୍ଡି କଥା କହୁଥିଲେ, ଦୁଇଟି ଜାଗାରେ କେମିତି ଟେବୁଲ କରାଯାଇଛି, କାଉଣ୍ଟିଂ କରାଯିବ ଏବଂ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ଆସନ୍ତାକାଲି ଗଣତି ପାଇଁ ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ସନ୍ତୋଷ କୁମାର ପଟ୍ଟନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।